ଏବେ ପାଖାପାଖି 1 କିଲୋମିଟର ଆମେ ଜାଲ ପକେଇଦେବୁ, ସବୁ ମାଛ ଆମର। ଏଇଟା ହେଇଯିବ ନା? ଗଞ୍ଜେଇ
ଆଫଗାନି।
ଗଞ୍ଜେଇ ପକଉଛ ଅଣ୍ଡା ତରକାରୀ। ଉପରୁ ଲାଗିଛି ମାଛ, ତଳ ପର୍ଯ୍ୟନ୍ତ। ବଡ
ବଡ ବଡ ପଡୁଛି ସାର୍, ବଞ୍ଚିଛି। ପଳେଇବ, ପଳେଇବ।
ମାଛ ମାଛ ନାହିଁ କଣ? ମାଛ ଆମେ ଧରିଛୁ। ଏ କେଳି କେଳି।
ଏଟା ସାର୍ ଗୋଟା ଖାଇବା ଭଳିଆ ଫ୍ରେଶ ଆଉ କୋଉଠି ମିଳିବନି।
Super fresh. ଭାଇ, ଜୋରେ ବର୍ଷା ପକେଇଲା ପୁରା। ଭାଇ, ପୁରା ଆଜି ଆମେ ବଞ୍ଚିଗଲୁ। ମାନେ ଆଶା ନଥିଲା ଯେ ଏଠି ଜଙ୍ଗଲ ଏରିଆ ଭିତରେ ଗୋଟେ ମିଳିଯିବ। ଯାହା ବି ହଉ, ସାଇକେଲ ପମ୍ପଟେ ମିଳିଲା, ସେଥିରେ ଆଡ଼ଜଷ୍ଟ କରିକି ଆମେ ବର୍ତ୍ତମାନ ମାଡ଼ିକି ଚାଲିଛୁ। ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ, ବହୁତ ହି ଜବରଦସ୍ତ ବ୍ଲଗ୍ ଅଛି। ତ ବର୍ତ୍ତମାନ ଏ ସାଇଡ଼୍ରେ ଝିପ୍ ଝିପ୍ ବର୍ଷା ପକେଇଲାଣି, ତ ଆମେ ଚାଲିଛୁ ନେକ୍ସଟ କ୍ୟାମ୍ପିଂ ଲୋକେସନ୍ ପାଇଁ। ମହୁଲ ମାନେ ଅଲଗା ପ୍ରକାର ବାସୁଛି ନା କି? ମାନେ ବାସ୍ନାରେ ନିଶା ହେଇଯିବ। ଏଠି ଦେଖନ୍ତୁ, ଏଇଟା ଫ୍ରେଶ୍ ଫ୍ରେଶ୍ ଅଛି ମହୁଲି ପୁରା ଆଜିର ବୋଧେ। ଶୁଖିଗଲାଣି ଟିକେ ଟିକେ। ଏଟା କ'ଣ ହବ, ପିଠା ନା ମହୁଲି ରସ ବାହାରିବ?
ମହୁଲି ରସ।
ମହୁଲି ବାହାରିବ।
ମହୁଲଟାକୁ ପୁରା ମାନେ ପଥରରେ ବାଟି ଦେମି। ବାଟି ଦେଇକି ତାପରେ ଚୁନାରେ ଇଏ କରିଦେମି, ଚୁନା କୁଟି କରି ମାନେ ମେଲ୍ଟ କରିଦେମି।
ହଁ, ତାପରେ ସବୁ ମିଶେଇ ଦବ।
ହଁ, ମିଶେଇ ଦେଇକି ତାପରେ ପିଠାଟା ହେଇଯିବ।
ଏଇଟା ତ ମିଠା ଲାଗିବ ନା କ'ଣ ଲାଗିବ?
ମିଠା ଲାଗିବ, ବହୁତ ମିଠା ଲାଗିବ।
ଆଉ ଯୋଉ ନିଶା ଫିସା ହବନି? ମହୁଲି ଖାଇଲେ କୁହନ୍ତି ନିଶା।
ନା, ନିଶା ହବ ନାହିଁ କିଛି, କିନ୍ତୁ ଆଉ ନିଶା ଦେଲେ ନିଶା ହବ।
ଓହୋ, ନିଶା ଦେଲେ ନିଶା ହବ। ଓହୋ। ଟିକି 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 ଟିକି। ଦେଖନ୍ତୁ, ଯୋଉ ଶାଳ ପତ୍ରରେ କେତେ ବଢିଆ ସେ ବନା ହେଇ ଦେଖୁଛନ୍ତି ନା? ମାଛ ଖେଳୁଛନ୍ତି।
ପକେଇଲା, ବର୍ଷା ପକେଇଲା।
ପକେଇଲା ନା? ଏବେ ପକେଇଲା, ସେତେବେଳୁ ବର୍ଷା ପକେଇଲାଣି। ଟେନ୍ ଟେନ୍ ଟେନ୍, ଜଲ୍ଦି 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 ଜଲ୍ଦି।
ଲଗେଇ କ୍ୟାମେରା।
ବାହାରିଛୁ, ଟାଣି ବାହାରୁଛୁ। ପକା ପକା ପକା। ଏଇଠି ପକେଇଦେ। ଏଇ ଜାଗା, ଏଇ ଜାଗାରେ। ଏଇଟା ଏଇଟା। ତ ଅଲଗା ପ୍ରକାର ହେଇଗଲା। ବାସ୍, ସବୁ ଏବେ ସିକ୍ୟୋର, ଆଉ ଟେନସନ୍ ନାହିଁ। ଯାହା ହଉଛି ପବନ ଟିକେ ଆସିବ ଖାଲି ଭିତରକୁ। ଇକୋ ଫ୍ଲୋଟା ଏବେ କାମରେ ଆସୁଛି ବଡ଼। ସିଆଡ଼କୁ ଜୋରରେ ବର୍ଷା ହେଉଛି ପୁରା। ବାହାରେ ମସ୍ତ ଲାଗୁଛି, କିନ୍ତୁ ଓଦା ଟିକେ ହେଲେ ବି ଏ ଓଦା ସେ ଓଦା ନୁହଁ। ଭାଇ, ଜୋରରେ ବର୍ଷା ପକେଇଲା ପୁରା। ଏଇଟା ପୁରା ଫୁଲ୍ ଫେଜ୍ରେ ପକେଇଲା ନା କି ବର୍ଷାଟା? ଏଇ ବର୍ଷାଟା ସେ ଦୂରକୁ ଦେଖାଉଥିଲା ଏମିତି। ଟିଙ୍ଗି ଟିଙ୍ଗଲି ଟିଙ୍ଗଲି ଟିଙ୍ଗଲି।
ଏଟା ମଶାରୀ ନା କ'ଣ?
ମଶାରୀ। ତ ଏଇ ଦୁଇଟା ଜାଲ ଆସେ, ପୁରା ଡ୍ୟାମ୍ କଭର। ଆଜି ଡ୍ୟାମ୍ର ସବୁ ମାଛ ଆମର। ଆମେ ଦୁଇ ଜଣ ଏଠି ନିଶ୍ଚିନ୍ତରେ ଶୋଇଛୁ। ପାଣି ଯେତେବେଳେ ଟପ୍ ଟପ୍ ହେଇ ମୁଣ୍ଡ ଉପରେ ପଡ଼ିଲା, ସେଠୁ ଜଣାପଡ଼ିଲା ଯେ ପାଣି ଭିତରକୁ ଆସିଲାଣି। ପାଖାପାଖି ଏଠି 30-40 ମିନିଟ୍ ହେଲାଣି ବର୍ଷା କଣ୍ଟିନ୍ୟୁ ଚାଲିଛି ଏମିତି ଟିପ୍ ଟିପ୍ ହେଇକି। ତେବେ ଫାଇନାଲି ବର୍ଷା ଟିକେ ଛାଡ଼ି ଯାଇଛି। ସେପଟେ ବାଦଲ ଚାଲିଛି ପୁରା ପାହାଡ଼ ଉପରେ। ତା କ'ଣ ଜଳପରି? ତୁ ଜଳପରି। ପାଖାପାଖି 100 ମିଟର ଖଣ୍ଡେ ଆସିଲି ବୋଧେ। ଭାସୁଛି, ମୁଁ ତ ଭାସୁଛି। ହାତ ଫାତ ସବୁ ହଲୁଛି ଦେଖ।
ଆପଣ ତ ପାଖରେ ଅଛନ୍ତି, ମୁଁ ଦେଖୁଛି ନା।
ଭାସୁଛି।
ବେକେ ପାଣି, କିନ୍ତୁ ବହୁତ ପାଣି, ବହୁତ ଗଭୀର ଅଛି, ଆସନ୍ତୁ।
ଛିଡ଼ା ହଉନି ଟିକେ। 1 2 3।
2
ଉଠିବି ତୁ, ମୁଁ ଉଠିଲି, ବୁଡ଼ି ପଡ଼ିଲୁ ନା?
ନା।
ରାଉଟର ମାରୁଛୁ।
ମୁଁ କେତେ ସମୟ ବୁଡ଼ି ରହିନି।
ମୁଁ ତ ରେକର୍ଡ଼ିଂ ଦେଖିବିନି, ଦେଖିବା ରେକର୍ଡ଼ିଂ ଦେଖିବା। ପୁରା ଗାଧେଇକି ପଳେଇ ଆସିଲୁ। ଜବରଦସ୍ତ ଗାଧୁଆ ଗୋଟେ ହେଲା। ଏଠି ଭାତ ବସିଛି, ଏଇ ଚାଉଳ। ଭାତ ହେଇଗଲା। ଆଜି ବର୍ଷା ଲାଗୁଛି ଦିନ ସାରା ହବ, ଏମିତି ହବ, ଝିପ୍ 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 ପକଉଛି। ସମ୍ବିତର ଏବେ ମୁଣ୍ଡ ଝିମଝିମ କରୁଛି। କ'ଣ ବେଶୀ ଗାଧେଇ ପଡ଼ିଲୁ ବୋଲି ନା କ'ଣ?
ପାଣି ପଶିଗଲା ମୁଣ୍ଡରେ।
ପାଣି ପଶିଲା ମୁଣ୍ଡରେ।
ଆଜି ପୁରା ଜବରଦସ୍ତ ହବ, ମୁଁ କହୁଛି। ଆଜି ଆଙ୍ଗୁଳି ଚାଟି ଚାଟି ଖାଇବେ।
ବେ, ସେ ଆଙ୍ଗୁଳି ଚାଟିବି ଯେ, ମାନେ ଖାଲି ଆଙ୍ଗୁଳି ନା ତରକାରୀ ଥିବ ନା କ'ଣ, ମୁଁ ବୁଝି
ନା, ଖାଲି ଆଙ୍ଗୁଳି କାହିଁକି, ତରକାରୀ ସହିତ ଚାଟି।
ଆଉ କ'ଣ କ'ଣ ସବୁ ବନେଇ ପାରିବୁ ତୁ?
ଆଉ ମୋଗଲାଇ ଚିକେନ, ଚିକେନ 65, ଚିକେନ ବିରିୟାନୀ, ଯାହା ଆପଣ କହିବେ।
ଭେଜରେ କ'ଣ କରିପାରିବୁ?
ଭେଜ ମୁଁ କରିପାରିବିନି।
ଏ ଅଣ୍ଡା ହେଇ ଫାଟିଗଲାଣି, ହେଇଗଲାଣି ଅଣ୍ଡା। ଆଳୁ ଦେଖିଲୁ ହେଇଛି ନା? କ'ଣ ଆଜ୍ଞା, ମସଲା ହବ ନା ଆଜି? ପୁରା ଗଞ୍ଜେଇ
ଗଞ୍ଜେଇ, ଆଫଗାନି ପତ୍ର।
ପୁରା ଗଞ୍ଜେଇ ପକଉଛ ଅଣ୍ଡା ତରକାରୀର, ଆଫଗାନି ପତ୍ର।
ଆଫଗାନି ପତ୍ର।
ବେ, ଇଏ କ'ଣ ବେ? ତୁ 2 ଘଣ୍ଟା ହେଲା ତରକାରୀ କରୁଛୁ ଯେ ଏଟା ଶୁଖିଗଲାଣି।
ରବର ହେଇଯାଇଛି।
ଓହୋ, ଅଣ୍ଡା ଗୁଡ଼ା କ'ଣ ଦେଖାଯାଉଛି ବେ। ଧରିବ ତ ହେଇଯିବ ନା? ମୁଁ ଯୋଉ ପାଣି ଦେଇଥିଲି କାହିଁ ଟାଣିଲାନି ତ ଅଣ୍ଡା ଆଳୁ? କେତେ ଲେଖା ଅଣ୍ଡା ଥିଲା କି?
ତିନିଟା ବା।
କେତେ ଗୁଡ଼ା ଅଣ୍ଡା ଅଛି ନା? ଏ ଭିତରେ ଖାଇବା ନା ବାହାରେ ଖାଇବା? ବର୍ଷା ଓଦା ହେଇ ଖାଇବା ନା ଭିତରେ ଖାଇବା? କେତେ ଓଦା ହବା? 2 ଘଣ୍ଟା ହେଲା ଓଦା ହଉଛୁ ଆମେ ଏଠି। ବର୍ଷାରେ ଆମର ଯେତିକି ଝୋଳ ହେଇଥିଲା ଆଉ ଟିକେ ବଢ଼ିଗଲାଣି। ବାହାରେ କିଏ ଅଛନ୍ତି? ସମ୍ବିତର ଅଧା ନିଦ ହେଇଗଲାଣି। ଆମେ ବର୍ତ୍ତମାନ ଟେଣ୍ଟ ସିଫ୍ଟ କରିଦେଲୁ, ଲୋକେସନ୍ ଚେଞ୍ଜ। ତ ଶୁଖିଲା ଶୁଖିଲା କାଠ ମିଳିଲା ମୁଁ ଦୁଇ ତିନିଟା, ତାକୁ ଗୋଟେ ସାଇଜ୍ କରିକି। ଏଠି ଆସିଛନ୍ତି ଜାଲୁଆ ଭାଇ ଆମର। ଏମିତି ଶୁଖିଛି, ମାଇଲାକୁ ହାଣିଲାକୁ ସେ କୁରାଢ଼ି ଡ୍ରପ୍ ଖାଇଯାଉଛି ବେଳେବେଳେ। କାଚ କେନ୍ଦୁ, କାଚ ପାଣି ପୁରା ତଳ ଦେଖାଯାଉଛି ସବୁ। ଆମର ସବୁ ଇକ୍ୱିପମେଣ୍ଟ ରେଡ଼ି ଅଛି। ଭାତ ଟିକେ ବଳିଥିଲା, ନେଇ ଆସିଛୁ। କଥା ହେଲା, ରାତିରେ ଏଥିପାଇଁ ୱେଟ୍ କରୁଛୁ ମାଛ ଯେମିତି ଦେଖିବେନି। ଏ ସମ୍ବିତ, ଏଗୁଡ଼ା ସବୁ କ'ଣ?
ଏଇଟା ସାର୍, ଯୋଉମାନେ ଫେଲୁଅର ହେଇକି ଯାଇଛନ୍ତି।
ଏ ଧରା ଶିଖିନାହାନ୍ତି ବୋଧେ ନାଇଁ?
ଏ ଶିଖିନାହାନ୍ତି। ଏ ଜାଣିଛନ୍ତି କ'ଣ ମାଛ ବିଷୟରେ? ମାଛ ଧରିବା ପାଇଁ ସାର୍ ତିନିଟା ଜିନିଷ ଦରକାର: ପରମ୍ପରା, ପ୍ରତିଷ୍ଠା ଆଉ ଅନୁଶାସନ, ଯୋଉଟା କି ସାର୍ ଆମ ପାଖରେ ନାହିଁ।
ବେଟା, ପଥରଟା ଅଛି ତ।
ବୁଡ଼ିବାର ଅଛି ନା।
ଗୋଟେ ମୋ ମତରେ ସେଇଠୁ ଏମିତି, ଗୋଟେ ଏଇଠୁ ଏମିତି ଲାଗିବ। ତା ମଝିଟା କୋଉଠି? ଗୋଟେ ଜାଲ ଅଛି ବୋଧେ ଗୋଟେ।
ମାଛ ଗୁଡ଼ା।
ମାଛ।
ହୁଁ।
ଗୋଡ଼ ମାଛ ମାଛ।
ଗୋଡ଼କୁ ଆସିକି ଇଏ କରୁଛନ୍ତି।
କାହିଁକି ପକଉଛ ଜାଲ?
ଘଷି ଯାଉଛନ୍ତି।
ସେ ମୁଣ୍ଡ ଲାଷ୍ଟ ଲଗା ପୁରା।
ଏଇ ଦେଖୁନ।
କେତେ ଲମ୍ବା ହବ? ପାଣିଟା ଗରମ ଲାଗୁଛି ନାଇଁ?
ଆଗ ଯୁଗର ଲୋକ ନିଆଁ ଜାଳିକି ଏମିତି ଯାଉଥିଲେ ଡଙ୍ଗାରେ ମାଛ ଧରତେ।
ବାସ୍, ଆମେ ଲାଇଟ୍ ଆଣି।
ଏଇଟା ଛୋଟ ଜାଲଟା ନା?
ଏଥିରେ ଛୋଟ ଛୋଟ ମାଛ ପଡ଼ିବେ।
ଆମ ମେନ୍ ଜାଲ ତ ସେଇଟା ନା, ସେ ଚାପଟା। ଏବେ ପାଖାପାଖି 1 କିଲୋମିଟର ଆମେ ଜାଲ ପକେଇଦେବୁ, ସବୁ ମାଛ ଆମର। ଏଇଟା ହେଇଯିବ ନା? ଟାଇଟ୍ କରିପାରୁନି। ସକାଳୁ ତ ମାଛ ଫୁଲ୍ ଥିବେ, ସକାଳୁ ଆମେ ଦେଖିବା।
ସାର୍, ମାଛ ଧରିବା କୋଉ ଭଳିଆ? ଧରିକି ରଖିବା ପାଇଁ ଜାଗା ନାହିଁ।
ମାଛ ରଖିବା ପାଇଁ ଜାଗା ନାହିଁ ନା। ସେ ଦେଖିବା, ସେ ଯୋଉ ବ୍ୟାଗଟା ଅଛି, ଯୋଉ ଆମ ଯୋଉ ନାଇଁ ନା, ଗୋଟେ ବାଲ୍ଟି ଅଛି ଆମ ପାଖରେ, ଗୋଟେ ଫୋଲ୍ଡିଂ ବାଲ୍ଟି।
ଅଛି ତ।
ସେଥିରେ ଧରି ହବ। ହଁ, ଅଡ଼ୁଆ ପଡ଼ୁନାହିଁ, ସେ ମାଛ ପଡ଼ିଯାଇଥିବ, ଆମେ ଧରିବା ପାଇଁ ଜାଗା ନଥିବ।
ସେଇଟା ହେଲା କଥା ସାର୍, ଲାଭ କ'ଣ?
ସେଟା ପୁରା ଟେନସନ୍, ଅଧିକ ଟେନସନ୍, ଲାଭ କିଛି ନାହିଁ। ବୁଡ଼ି ଦେବି କି ମୋବାଇଲଟା ତଳେ?
ସାର୍, କ'ଣ ହେଇଛି? କାନ୍ଦୁଛନ୍ତି କ'ଣ ପାଇଁ?
କାନ୍ଦୁଛି କ'ଣ ପାଇଁ? ତୁ ବସୁଛୁ ନା, ଜାଣିପାରିବୁ କ'ଣ? ତଳକୁ ଦେଖ କ'ଣ ହେଉଛି। ଏବେ ହେଉଛି ଆମ ପକୁଡ଼ି। ଆମେ ଯୋଉ ଆଜି ଯୋଉ ମାଛଟା ଧରିବା ପାଇଁ ପାଣିରେ ପଶିଥିଲୁ ଅଧା ଘଣ୍ଟା, ସକାଳେ ବି ଗାଧା ହେଇଥିଲା, ସେ ଥଣ୍ଡାଟା ବାହାରିଲାଣି। ତ ସେଥିପାଇଁ ଏବେ ଟିକେ ପକୁଡ଼ି ହେଇଯିବ। କର୍ଣ୍ଣଫ୍ଲୋର୍, ବେସନ, ଜିରା ଗୁଣ୍ଡ,
ଧଣିଆ ଗୁଣ୍ଡ,
ତାପରେ ଆସିଲା ଧଣିଆ ଗୁଣ୍ଡ,
ସିକ୍ରେଟ୍ ମସଲା।
ସେଟା ବନ୍ଦ କର, କ୍ୟାମେରା ବନ୍ଦ କରିଦେ, କ୍ୟାମେରା ବନ୍ଦ କରିଦେ ଜଲ୍ଦି। ଯିଏ ପକୁଡ଼ି ବିଷୟରେ ଜାଣିଥିବ ସେ ଖାଲି ଖାଇଦେବ, ଯିଏ ଜାଣିନି ଅଲଗା କଥା।
ଖାଇଲେ ଦେଖିବା, ଖାଇଲେ ଦେଖିବା।
ମୁଁ ତ ଖାଏ, ମୁଁ ବନଉଛି, ମୁଁ କ'ଣ ଖାଇବି? ଏଇ ଦେଖ, ଏଇ ଦେଖ। ଏମିତି ପକୁଡ଼ି କେହି ଦେଖିନଥିବେ, ଗୋଟିଏ ପକୁଡ଼ି। ଓ, ଏଇ ଦେଖ ଖେଳ। କେତେ ହବ କଷ୍ଟ କେତେ? ଓହୋ, ଫୁଲ ଦେଖୁଛୁ ତ, ଫୁଲ ପକୁଡ଼ି ନୁହେଁ, ସବୁ ଫୁଲ। ମାଛ କି ବି?
କ'ଣଟା ସାର୍, ଧୁଦାସ ଆବାଜ ଶୁଭୁଛି?
ବଡ଼ ମାଛ ଲାଗିଗଲା କି? ଟିକେ ଗୋଳେଇ ଦେବା ଖେଳ। ଓହୋ, ଥଣ୍ଡା ଥଣ୍ଡାକୁ ଏଇ ଯେଉଁ ଗରମା ଗରମ ଚାହା ଆଉ ତା ସହିତ ସେଜୱାନ ପକୁଡ଼ି। ପକୁଡ଼ି ଦେଖୁଛନ୍ତି ତ କେମିତି ଲାଗୁଛି କହ? ଜବରଦସ୍ତ ନା?
ହଁ, ଇଲାଇଚି ସାର୍, ବଢ଼ିଆ ଇଲାଇଚି ଫ୍ଲେଭର ଆସୁଛି।
ମସ୍ତ ଅଛି ନାଇଁ?
ମସ୍ତ ଆସୁଛି ସାର୍।
ଏବେ ବର୍ଷା ହବ ରାତି ହେଇପାରେ, ବାଦଲ ରହୁଛି ନା।
ରାତିକି ବର୍ଷା ହବ।
ବର୍ତ୍ତମାନ ଟାଇମ୍ 9:50 ହେଲାଣି। ସମ୍ବିତ ଏବେ ଶୋଇପଡ଼ିଛି, ପୁରା ଫୁଲ୍ ଥକା। ଏଇଠି ଆଜି ସକାଳେ ଚିଙ୍ଗୁଡ଼ି ଧରୁଥିଲେ, ବହୁତ ସାରା ଚିଙ୍ଗୁଡ଼ି ଧରିକି ଗଲେ। ସାଇଡ଼୍ରେ ତ ଦେଖାଯାଉନି ସେମିତି। ମୋ ଜାଲ ସେଇଠି ଅଛି। ସବୁ ଜିନିଷ ମୁଁ ଏଠି ରଖିଦେଉଛି, ଆଉ କିଛି ହେବନି। ସକାଳକୁ ଦେଖାଯିବ। ଜଷ୍ଟ ଉଠିଲେ, ଏବେ ଏକ୍ଜାକ୍ଟଲି 6ଟା ହେଇଛି। ଉଠିଲାକୁ ସନରାଇଜ୍ ହେଉଛି ଦେଖନ୍ତୁ। ଆଉ ମୁଁ କ୍ୟାମେରା ଲଗେଇ ପାରିଲିନି ଟାଇମ୍ ଲ୍ୟାପ୍ସରେ।
ଆମର ଗୋଟେ ବାଡ଼ି କ'ଣ ଦେଖାଉନି, ଭାସି ହେଇଛି ନା କ'ଣ? ଆରେ ଭାଇ, ଗଲା କୁଆଡ଼େ ଗୋଟେ? ଆଉ ଗୋଟେ ସେପଟକୁ ଥିଲା ଜାଲ। ଏ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି, କ'ଣ ଲାଗିଛି କ'ଣ? ଏଇ ସାଇଡ଼୍ରେ ବୋଧେ ଜାଲ ବୁଡ଼ି ଯାଇଛି ମୋତେ ଲାଗୁଛି। ସମ୍ବିତ, ସମ୍ବିତ, ଦେଖିଲୁ ଦେଖିଲୁ, ଏଠି ହେଇଛି କ'ଣ ଦେଖ। ମୋତେ ଜାଣିପାରୁନି, ଧଳା ଧଳା ଦେଖାଉଛି। ତିନି ଚାରିଟା ଲାଗିଛି ମାଛ ନା?
ଆଜ୍ଞା ସାର୍।
ତା ତଳେ ଥିବି ବେ। ଏପଟେ ମାଛ ଲାଗି ତଳକୁ ପଳେଇଛି କି ସେଟା?
ଆଉ ଗୋଟେ ବାଡ଼ି।
ମୋତେ ଲାଗୁଛି ମାଛ ଲାଗିଛି ବୋଧେ। ତଳକୁ କାହିଁ ଯାଏ ସେଟା? ୱେଟ୍ ଟାଣି ମାନେ ମାଛଟା ପଡ଼ି ଯାଇଥିବ ପୁରା କେଳି କେଳି, ପୁରା ଗୁଡ୍ ମର୍ଣ୍ଣିଂଟା ଗୁଡ୍ ମର୍ଣ୍ଣିଂ ହେଇଯିବ। କାଲି ଯେଉଁ ଆମେ ଗାଧେଇଥିଲୁ ସେତେବେଳେ ଇଏ ଶୁଖି ପାରୁନି ଡ୍ରେସ୍, ଖାଲି ଓଦା ପାଣି ଗଲାକୁ ଆମେ ଏଇଟା ପିନ୍ଧିକି ପଳଉଛୁ। ଏଠି ଲାଗୁଛି ସେ ତିନିଟା ମାଛ ଦେଖାଯାଉଛି, ଯୋଉ ତିନି ଚାରିଟା ମାଛ ଅଛି। ମାଛ ହେ ଯେ ଭାଇ, ଚାରିଟା।
ଆଉ ଗୋଟେ ତଳେ ଗୋଟେ ପାଞ୍ଚଟା ହେଇ।
କାଇଁ, ପାଞ୍ଚଟା?
ହେ, ଆହୁରି ଗୋଟେ ସେଠି, ସେଠି ଗୋଟେ ଛଅଟା। ଆମେ ଆଣିବା କୋଉଥିରେ, ନେବା କୋଉଥିରେ ଦେଖେ।
ଆଣିବା, ବଡ଼ ବାଲ୍ଟିଟା ଠିକ ଆସିବା। ଏଟା ଗୁଡ଼ି ହେଇଛି ହେଲା କି? ଏଟା ଥାଉ, ଜାଲ ସହିତ ନବା ହେଲା, ବାହାର କାଢ଼ିବା। ବଢ଼ିଆ ମାଛ ଲାଗିଛି ନାଇଁ? କ'ଣ ମାଛ ଲାଗିବନି?
ଏଇଟା ହେଲା ଗ୍ରୀନ୍ ଜାଲ ହେଲା।
ହଁ, ଏଇ ଏଟା ବଡ଼ ଜାଗା।
ଗୋଟେ ବଡ଼ ମାଛଟେ ପଡିଛି ସାର୍। ସାର୍, ବଞ୍ଚିଛି ସାର୍।
ଦେଖେ।
ପଳେଇବ, ପଳେଇବ।
ଉଠା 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 ଉଠା।
ସାର୍, ପଳେଇବ।
ଆସ୍ତେ ଆସ୍ତେ ଆସ୍ତେ, ଉଠା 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 ଉଠା।
ପଳେଇବ, ପଳେଇବ ସାର୍, ଧରିପାରିବେ ନା?
ରୁହ, ରୁହ। କେଳି କଦମ୍ବ ମୂଳରେ, ଏଇଥିପାଇଁ ଆମ ଜାଲ ତଳକୁ ପଳେଇଛି ଭାଇ ରେ। ଏଠି ଜାଲୁଆ ଏମିତି ମାଛ ଧରି ନଥିବେ ରେ। ମାଛ ନାହିଁ କ'ଣ? ମାଛ ଆମେ ଧରିଛୁ। ଏ କ'ଣ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ ସବୁ ଅଛି ଆମ ପାଖରେ। ଆମେ ଭାବି ସ୍ୱପ୍ନରେ ଭାବିନଥିଲୁ ମାଛ ପଡ଼ିଯିବ ଏଠି ହେଲା। ଆସିଛି।
ଭାତ ଖାଇଛି ନା କଣ?
ଓହୋ, ମନ ପୁରା ଦିଲ ଖୁସ ହେଇଗଲା ଭାଇ। ମାଛ ଦେଖନ୍ତୁ, ମାଛ, ଫାଷ୍ଟ ମାଛ, ଫାଷ୍ଟ ଫିସିଂ, ଫାଷ୍ଟ ମାଛ। ଉପରୁ ଲାଗିଛି ମାଛ ତଳ ପର୍ଯ୍ୟନ୍ତ।
ପଇସା ବସୁଲ।
ପଇସା ବସୁଲ ମାନେ ଭାଇ, ସେ ଯୋଉ ଜାଲ ବାଲା ପଇସା ଦେଇ ଆସିବି ଯାଇକି ମୁଁ। ଆଉ ସେ ମୋତେ ବହୁତ ବୁଝେଇ କହିଲା, ଭାଇ, ଦୁଇ ପ୍ରକାର ଜାଲ ନିଅନ୍ତୁ, ଗୋଟେ ଛୋଟ ମାଛ ପାଇଁ, ଗୋଟେ ବଡ଼ ମାଛ ପାଇଁ। ଆଉ ବାଇଚାନ୍ସ ବଡ଼ ମାଛ ପଳେଇ ଆସିବେ। ମୁଁ କେତେ ଆଶା କରିନଥିଲି ଏମିତି ମାଛ ପଡ଼ିଯିବ ଏଠି ଭାଇ। ଏବେ ଟେନସନ୍ ହେଲା କାଢ଼ିବା କେମିତି। ଜାଲ ପୁରା ଲାଗୁଛି ଯେମିତି ଏପଟ ସେପଟ ହେଇଯାଇଛି। ବିହନ ବାଲା ପୁରା ମାଛ ଅଛି। ତଥାପି ବାହାରିଲାଣି ବହୁତ। ଟେକ୍ ଟେକ୍ ଉପରୁ ଟେକ୍। ବା ଓ, ସେ ନିଜେ ମୋଡ଼ି ହେଇଛି, ବୁଝୁଛୁ ନା ନାଇଁ? ତାର କୋଉଠି ଲାଗିନି, ଦେଖ, ସେ ମୋଡ଼ି ହେଇଛି ପୁରା ଜାଲଟାରେ। ଏତେ ବଡ଼ ମାଛଟା ପଡ଼ିଛି କେମିତି? ଟାକା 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 ଟାକା। ଜାଲୁଆ ଦେଖି ତା ମୁଣ୍ଡ ଟିଣା ହେଇଯିବ ନାଇଁ? ବାହାରୁନି, ବାହାରିଲା ଏଇଟା ବୋଧେ। ଆଉ କ'ଣ? ଆମେ ମାଛ ଧରା ଶିଖିଗଲୁ, ଖାଲି କାଢ଼ିବାଟା ଶିଖିପାରୁନୁ। ଛୋଟ ମାଛ ଦେଖନ୍ତୁ ଏତିକି ପଡ଼ିଲା, ଗୋଟେ ଦୁଇଟାର ମୁଣ୍ଡ ଟିକେ ବାହାରି ଯାଇଛି। ଫୁଲ୍ ପ୍ରଫେସନାଲ ଦେଖୁଛନ୍ତି ତ, ଜାଲ ପୁରା ସଫା କରି କେମିତି ବନ୍ଦ କରୁଛୁ, ମାନେ ବାନ୍ଧିଛୁ। ଗୋଟେ ରହିଯାଇଛି ଅବଶ୍ୟ। ଏଟା ନର୍ମାଲ ଏମିତି ଟିକେ ଘଷିଦେଲେ ଏଟା ବାହାରିଯିବ, କିଛି ଅସୁବିଧା ନାହିଁ। ତୁ ତ ମୁଣ୍ଡ କାଟି ଦେଇଛୁ ଅଲରେଡ଼ି। କରୁଛୁ ନା? କ୍ଲୋଜ୍ କର, ଜୁମ୍ କର ପୁରା। ବି ମରନି ଏପର୍ଯ୍ୟନ୍ତ। ପାଣି ଦେବି ଏଠିକା ପାଖକୁ ତୁ ଆଇଲୁ ଏଠିକା ଏଠିକା। ଏଠି କ'ଣ? ଦେଖୁଛନ୍ତି ତ, ଏଭଳିଆ ପୁରା ପ୍ରଫେସନାଲ କଟାଳି କାଟନ୍ତି। ବିହନ ବାହାରିଲା, ମାଛ ହେଇଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ମୁଣ୍ଡ। ମୁଣ୍ଡଟା ହବ କି ନା ମୋର ସନ୍ଦେହ।
ମୁଣ୍ଡଟା ପା ଆପଣଙ୍କର।
ମୁଣ୍ଡ ଲାଞ୍ଜ ପା ତୋର, ତୁ ଭୁଲି ଯାଉଛୁ କି ଏଗ୍ରିମେଣ୍ଟଟା ଦେଇଦେଲେ ନା କ'ଣ? ତେଲ ବହୁତ ହେଇଗଲା ଏଥିରେ, କିଲେ ଖଣ୍ଡ ମାଛ ବୋଧେ ଭଜା ହେଇଥାନ୍ତା। ଏଇଟା କ'ଣ ବାହାରି ଯାଉଛି ଏତେ ତେଲ ଦେଲା ପରେ? ତେଲ ବେଶୀ ହେଇଗଲା ନା କ'ଣ?
ଏଠି ପୁରା ବିହନ ଆଉ ଚୁନା ମାଛ। ଏଠି ଗୋଟେ ଏମିତି ମାଛି ଆସିଲେଣି, ଜମା ନଥିଲେ କାଲିଠୁ। ମାଛ ଶୁଙ୍ଘିକି ନା କ'ଣ? ମାଛ ଶୁଙ୍ଘିକି ଆସିଛନ୍ତି। ପାମ୍ପଡ଼ ଟିକେ ହେଇଛି, ପାମ୍ପଡ଼ ହାଲକା ହାଲକା, କିନ୍ତୁ ଡ୍ୟାମ୍ର ମାଛ ଫ୍ରେଶ୍ ମାଛ। ଆହ, ମସ୍ତ ଅଛି ନାଇଁ? ଫ୍ରେଶ୍ ଲାଗୁଛି ବିହନଟା, ଜବରଦସ୍ତ ଲାଗୁଛି।
ଏବେ ନଈରୁ ଧରା ହେଲା ଖାଇ।
ଭାଗ୍ୟ ନାଇଁ କି, ଧରିଲ ଖାଇଲେ।
ଏଭଳିଆ ଫ୍ରେଶ୍ ଆଉ କୋଉଠି ମିଳିବ?
ସୁପର ଫ୍ରେଶ୍ ମାଛଟା ଟେଷ୍ଟ ହେଉଛି, କିନ୍ତୁ ଯେଉଁ ପାମ୍ପଡ଼ ହେଇଗଲା ହାଲକା ଟିକେ ବେଶୀ ହେଇଗଲା ନାଇଁ? ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଠିକ୍ ଠାକ୍ ନାଇଁ କି?
ଏଇଟା ଏବେ ସାର୍ ଗୋଟା ଖାଇବା।
ଓ, କୁଡ଼ୁ କୁଡ଼ୁ କରି ଖାଇଗଲି ରେ। ଦେଖୁଛନ୍ତି ଏଇଟା? ଆହା ଓ ହଁ,
ଏଇଟା ଏତିକି ରହିଛି।
ଜୀବାଶ୍ମ।
ଏବେ ସାର୍ ଡଷ୍ଟ।